Hey everyone, welcome or welcome back to my YouTube channel. ତ ଆମେ ଆଜି ଭାଇ ଭଉଣୀ ଚାରିଜଣ ବାହାରିଛୁ କୁଆଡ଼େ, ସେଇଟା ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ବସ୍ରେ ଗଲାବେଳେ ବାବୁଙ୍କର ତ ଗପ ନ ସରୁଥାଏ, କାରଣ ମହାଶୟ ପୁରା ଗପୁରା ବ୍ୟକ୍ତି ଜଣକ। ତ ଗପି ଗପି ପହଞ୍ଚିଗଲୁ ଆମ ଲୋକେସନ୍ରେ।
ଆମେ ଏବେ ମାନେ ଆସିଛୁ ଜାରକା। ତ କିଛି କାମ ନଥିଲା, ଘରେ ବସିଥିଲୁ। ମୁନୁର ଟିକେ କାମ ଥିଲା ଜାରକାରେ, ଆଉ ଖୁସି ବି ଆସିଛି, ଲୁସି ବି ଆସିଛି। ମୁଁ ବି କହିଲି ଚାଲ, ମୁଁ ବି କହିଲି ଚାଲ ଯିବା, ମୁଁ ଟିକେ ବୁଲିକି ଆସିବି, କାହିଁକି ନା ମୋର ବି କିଛି ଜିନିଷ ଆଣିବାର ଅଛି, ସେଥିପାଇଁ ଆମେ ଆସିଛୁ।
କହୁଛି।
ଆଉ
କିଛି କାମ ନାହିଁ, ଦେଖିବୁ ଗଲାବେଳକୁ କ'ଣ ନେଇକି ଯିବୁ।
ସେଇ ଦୁଇଟା ଡ୍ରେସ୍ ନେଇକି କିଣିକି ଯିବୁ। ଆଉ ଆସିଛୁ ମାନେ କିଛି କିଣାକିଣି କରିକି ଯିବୁ। ପଳେଇ ଆସିଛୁ। ଟିକେ ଟିକେ ବର୍ଷା ବି ପକେଇଲାଣି, ସେଇ ବର୍ଷାରେ ବି ଦୌଡ଼ିଛୁ। ଛତା ଆଣିନୁ, ଟିକେ ଟିକେ ବର୍ଷା ପକଉଛି, ଚଳିବ।
ତ ଆମେମାନେ ପଳେଇ ଆସିଥିଲୁ ଫାଷ୍ଟ କ୍ୟୁ ବଜାର, କାହିଁକି ନା ସେଠି ଅଫର୍ ଚାଲିଥିଲା ବହୁତ ଏବେ। ତ ଅଫର୍ ଯେହେତୁ ଚାଲିଥିଲା, ତ ସମସ୍ତେ କଥା ହେଲୁ କି ଚାଲ ସେଇଠିକି ପ୍ରଥମେ ଯିବା, ଦେଖିବା କେମିତି କ'ଣ ଅଫର୍ ଅଛି ଆଉ ସବୁ ଜିନିଷ କେମିତି କ'ଣ ଦେଉଛନ୍ତି। ତ ବହୁତ ଭଲ ଜାଗାଟା, କାହିଁକି ନା ଆଗରୁ ଆମେ ଏଇଠିକି ବହୁତ ଥର ଆସିଛୁ, ପ୍ରାୟ ଭିଡ଼ିଓରେ ବି ଦେଖିଥିବେ। ଜାରକା ଆସିବୁ ମାନେ ଟ୍ରେଣ୍ଡସ୍ ଆଉ କ୍ୟୁ ବଜାର ନିଶ୍ଚୟ ଆସିଥିବୁ, ଯାହା ବି ହେଇଯାଉ। ଟ୍ରେଣ୍ଡସ୍ ବହୁତ ଥର ଆମେ ଯାଇଛୁ। ତ ଆଜି ଆମେ ଭାବିଲୁ କି ଚାଲ କ୍ୟୁ ବଜାର ଯିବା, ଅଫର୍ ତ ଚାଲିଛି। ତ କ୍ୟୁ ବଜାରରେ ବହୁତ ବଢ଼ିଆ ବଢ଼ିଆ ବି ଜିନିଷ ମିଳେ, ଆଉ ମୁଁ ଯେତେବେଳେ ବି ଆସେ ଡେଲି ୟୁଜ୍ ଜିନିଷ କିଛି ନା କିଛି ନେଇକି ହିଁ ଯାଏ। ତ ସେମାନଙ୍କର ବି କିଣାକିଣି କରିବାର ଥିଲା ଆଉ ମୋର ବି, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ଏଇଠିକି। ତ କିଣାକିଣି ସାରିବା ପରେ ଆମେ ଯାଇକି ଠିଆ ହେଇଥିଲୁ ଟିକେ, କାହିଁକିନା ବର୍ଷା ବହୁତ ଜୋରରେ ପକାଉଥିଲା। ବ୍ରିଜ୍ ତଳେ ଏପଟେ ଠିଆ ହେଇଥିଲୁ। ମନୁ ଯାଇଥିଲା ତା ଭାଇକି ଗୋଟେ ଦେଖା କରିବା ପାଇଁ। ତ ସେ ଆସିବା ଭିତରେ ଆମେ ଏଇଠି ଠିଆ ହେଇଲୁ, କାହିଁକିନା ବର୍ଷା ହେଉଥିଲା, ତ ସେ ଆସିପାରିନଥିଲା। ଆମେ ସେଇଥିପାଇଁ ଏଇଠି ତାକୁ ଅପେକ୍ଷା କରିକି ଠିଆ ହେଇଥିଲୁ। ତ ଆମେ ଯେଉଁଠି ଠିଆ ହେଲୁ ସେଇଠି ଗୁପଚୁପ୍ ଭାଇ ଜଣେ ବି ଥିଲେ। ତ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ, ଯେହେତୁ ମୁନୁ ନଥିଲା ସେଥିପାଇଁ ତାକୁ ଅପେକ୍ଷା କରିକି ଠିଆ ହେଇଥିଲୁ। ତ ସେ ଏବେ ହେଇ ଆସିଯାଇଥିଲା। ତ ଆମେ କହିଲୁ କି ଚାଲ ମିଶିକି ସମସ୍ତେ ଖାଇବା। ହେଲେ ସେ ମନା କରିଦେଲା କି କହିଲା, ନା ମୁଁ ଗୁପଚୁପ୍ ଖାଇବିନି, ତମେମାନେ ଖାଅ। ଗୁପଚୁପ୍ ଖାଇସାରିବା ପରେ ବର୍ଷା ବି ଟିକେ ଟିକେ କମିଯାଇଥିଲା ଆଉ ଆମେମାନେ ଆସିଥିଲୁ ଘରକୁ। ତ ବସ୍ରେ ଆସିଲା ବେଳେ ନବା ଭାଇ ଦେଖା ହେଇଯାଇଥିଲା ଆଉ ସେ ଠିଆ ହେଇଥିଲା ଆଗରେ। ତ ଆମେମାନେ କହିଲୁ କି ଆମେ ତିନି ଜଣ ଦୁଇଟା ସିଟ୍ରେ ବସିଯାଉଛୁ, ତୁ ବସିଯା ମନୁ ସହିତ। ତ ଏମିତି ମଜାମସ୍ତି କରି କରି ଘରକୁ ପଳେଇ ଆସିଥିଲୁ ସମସ୍ତେ। ଘରକୁ ଆସିକି ପହଞ୍ଚିକି ଦେଖେ ତ ଗୁଗୁଲି ପୁରା ଘୋର ନିଦରେ ଶୋଇଛି ଖାଇ ପିଇକି। ତ ମୁଁ ବି ଖାଇ ପିଇ ସାରିକି ତା ପାଖରେ ଟିକେ ଶୋଇପଡ଼ିଲି, ଆଉ ତା ପାଖରେ ବହୁତ ବଢ଼ିଆ ଲାଗେ ଶୋଇବାକୁ, କାରଣ କ୍ୟୁଟ୍ଟା ପୁରା ଆମର। ତ ସେ ତ ଶୋଇପଡ଼ିଥିଲା, ମୁଁ ତା ସହିତ ଲାଗିପାରୁନଥିଲି, ସେଥିପାଇଁ ମୁଁ ବି ଶୋଇପଡ଼ିଲି ଆରାମସେ। ତ ମୋର ଗୋଟେ ପାର୍ସଲ୍ ବି ଏଇ ଭିତରେ ପଳେଇ ଆସିଥିଲା, ଆଉ ପାର୍ସଲ୍ଟା ହେଉଛି ଗୋଟେ ବେଡ଼ସିଟ୍ଟେ ଅର୍ଡ଼ର କରିଥିଲି, ମେସୋରୁ ବି ଅର୍ଡ଼ର କରିଥିଲି ଏଇଟା, କାରଣ ମେସୋରୁ କେବେ ମୁଁ ବେଡ଼ସିଟ୍ ହେରିକା ଅର୍ଡ଼ର କରିନି, ଏଇଟା ଫାଷ୍ଟ ଅର୍ଡ଼ର ହେଇଛି। ତ ଭଲ ଆସିଛି, କିନ୍ତୁ ହ୍ୱାଇଟ୍ ଯେହେତୁ ଘରେ ଟିକେ ମନା କଲେ କି ନାଇଁ ତୁ କ୍ୟାନସେଲ୍ କରିଦେ, ଦେଖିବା କ'ଣ ହେଉଛି, କ୍ୟାନସେଲ୍ କରୁଛି କି ରଖୁଛି। କିନ୍ତୁ ବାକି ବହୁତ ବଢ଼ିଆ ହେଇଥିଲା ବେଡ଼ସିଟ୍। ବେଡ଼ସିଟ୍ ସହିତ ତକିଆ ଖୋଳ ବି ବହୁତ ସୁନ୍ଦର ହେଇଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ କହିବେ କମେଣ୍ଟରେ। ଆଉ ଆପଣମାନେ ଗୋଟେ କଥା ଜାଣିଛନ୍ତି, ମୁଁ ବି ଯେଉଁ ପାର୍ସଲ୍ ଏବେ ସବୁ, ଏବେ ନୁହେଁ, ବହୁତ ପୁରୁଣା ହେଇଗଲିଣି ଗ୍ରାହକ ପାର୍ସଲ୍ ବାଲାଙ୍କର ସମସ୍ତଙ୍କର, କାହିଁକିନା ସବୁବେଳେ ତ ଘର କିଛି ନା କିଛି ଡେଲି ଡେଲି ପାର୍ସଲ୍ ଆସୁଛି। ଆଉ ସେମାନେ ସିଧା ଘର ପାଖରେ ହିଁ ଆସି କହୁଛନ୍ତି, ମ୍ୟାମ୍ ଆମେ ଘର ବାହାରେ ଅଛୁ, ଆସନ୍ତୁ, ପାର୍ସଲ୍ ଥିଲା। ତ ମୋର ଏବେ ହେଇ ଗୋଟେ ପାର୍ସଲ୍ ପୁଣି ଆସିଲାଣି, ଦେଖିବା ଚାଲନ୍ତୁ କ'ଣ ଆସିଛି। ତ ଏଇଟା କ'ଣ ଆସିଛି ସେଇଟା ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ମୁଁ ଅନବକ୍ସ କଲେ ହିଁ ଆପଣ ଦେଖିବେ କ'ଣଟା ପାର୍ସଲ୍ ଥିଲା। ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି, ଆଉ ଏବେ କିଛି ଦିନ ତ ହେବ ମୁଁ ମେସୋରୁ ପ୍ରାୟ ଜିନିଷ ଅର୍ଡ଼ର କଲିଣି, କାରଣ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ୁଛି, ସେଥିପାଇଁ ମେସୋରୁ ଅର୍ଡ଼ର କରୁଛି। ନହେଲେ ଆଗରୁ ତ ମୁଁ ମେସୋକୁ ବିଲକୁଲ ଭରସା କରେନି, କାହିଁକି ନା ବହୁତ ବେକାର ଜିନିଷ ଆସେ, ମୁଁ ସେଇଟା ଭାବୁଥିଲି। ଆଉ ଏବେ ଅର୍ଡ଼ର କଲା ପରେ ଜାଣୁଛି କି ନାହିଁ, କିଛି ଜିନିଷ ଭଲ ବି ଆସେ। ତ ଏଇଟା ମୁଁ ମେସୋରୁ ବି ଅର୍ଡ଼ର କରିଛି, ଆଉ ପ୍ରାୟ ଜିନିଷ ଅର୍ଡ଼ର କରିକି ଆପଣମାନଙ୍କୁ ବି ଦେଖାଇ ସାରିଛି ପ୍ରୁଫ୍ ସହିତ। ତ ଏଇଟା ବି ମୁଁ ଲଗେଇକି ଦେଖାଉଛି କେତେ ଭଲ ଲାଗୁଛି କଲର୍ଟା। ମୁଁ ତ ଏଇ କଲର୍ଟା ଅର୍ଡ଼ର କରିଥିଲି, ତ ଆପଣମାନେ ବହୁତ ସାରା କଲର୍ ଅଛି, ଆପଣଙ୍କୁ ଯେଉଁଟା ଇଚ୍ଛା ହେବ ସେଇଟା ଅର୍ଡ଼ର କରିପାରିବେ। ତ ସବୁ ପାର୍ସଲ୍ ଅନବକ୍ସ କରିବା ଭିତରେ ଗୁଗୁଲି ବି ଉଠି ସାରିଥିଲା।
ତ ମୁଁ ଉଠିଗଲି ଗାଇସ୍, ମୁଁ ଉଠିଗଲି। ଆଉ ହାଇ କହିଦେ। ହାଇ। ହାଇ। ହୁଁ କ୍ୟୁଟଟା।
ବସୁନୁ ସେଇଠି ବସ। ଓହୋ ଶିଖୁନୁ, ତୁ ତା ସହିତ କାଇଁ ଲାଗୁଛୁ? ବ ଏଇଠି। ମାମୁନୁ, ଶିଖୁନୁ ତତେ ମାରୁଛି? ହଁ, ଯା ତାକୁ ମାରିବୁ ଯା।
ଆଖି।
ଆଖି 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 ମାରିଦଉଛି।
ପାଟି।
ପାଟି ଆଁ କରିଦେ। ହଁ।
ଯିବ।
ହାତ କାଇଁ ତୋ? ହାତ କାଇଁ ତୋ? କାନ?
କାନ, ଆଖି।
ଏଇ ସିକୁନୁ ନାଚୁଛି, ତୁ ନାଚେ, ନାଚ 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 ନାଚ।
ହେଇ ହେଇ ହେଇ।
କୁକୁର କୁକୁର।
ଆମେ ଦେଖିବୁ ମଜା ଧରିବ ରାତି ପାଇଁ ଆମେ ଆଜା ହବ ସବୁ ନାହିଁ ଜମାରୁ ଢିଲା ଦେଶୀ ବିଦେଶୀର ଶୁଣିଲା ହାଉଲେ ହାଉଲେ ଜିମେଇଦେଲା ହୋ ଏବେ ଏଇ ଏବେ ଥରିଲା ଟିକେ ଚିରିମ ଚିରିମ
ଜମିଲା।
ତୁ ଡ୍ୟାନ୍ସ କର, ତୁ ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ତୁ ବି ନାଚି, ତୁ ନାଚେ।
ତୁ ଗୀତ ବୋଲ, ସେ ନାଚିବ। ହଁ।
ଗୁଗୁଲି, କିଏ ଫୋନ କରିଛି କି ତୋତେ? ହଁ, ପଳେଇଲା। କିଏ ଫୋନ କରିଛି ତୋତେ? କିଏ ଫୋନ କରିଛି? କିଏ କିଏ କିଏ? ଆସିଲୁ ଏଇଠି, ଦେଖିଆ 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 ଦେଖିଆ, କିଏ ଫୋନ କରିଛି ଦେଖିଆ। ଦେନ୍ ଦେନ୍ ଦେ ମତେ, ଦେ ଟିକେ ତୋ ଫୋନ ଦେ, ତା ଫୋନ ଦେ। ତୋ ବ୍ୟାଗରେ ରଖିଦବା ସବୁ। ଗୋଟେ ପପି ଦେଇଦେ, ବୁଲେଇବାକୁ ନେ ଗୋଟେ।
ତ ସାଙ୍ଗମାନେ, ଆମେମାନେ ଚାଲିଲୁ ଏବେ ଗାଁ ବୁଲିବା ପାଇଁ, କାହିଁକିନା ନଈ ଟିକେ ଏବେ ବଢ଼ିଛି ଆଉ ନଈ ବଢ଼ିଲେ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ସେଥିପାଇଁ ଆମେମାନେ ପଳେଇ ଆସିଥିଲୁ ଇଆଡ଼େ ଟିକେ ବୁଲିବା ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.